କାହା ସ୍ବାର୍ଥରେ ବଦଳାଯାଇଥିଲା ବ୍ରହ୍ମପୁର ହଳଦିଆପଦର ଓଭର ବ୍ରିଜର ନକ୍ସା? କାହା ଭୁଲ ପାଇଁ ଗଡ଼ୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ? ହଳଦିଆପଦରର ରେଳ ଓଭରବ୍ରିଜ୍ ଦୁର୍ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ରାଜ୍ୟ ସରକାର। ବ୍ରିଜର ନିର୍ମାଣ ଶୈଳୀ ଏବଂ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ପାଇଁ ଆସନ୍ତା ଫେବୃଆରୀ 16 ତାରିଖରେ ଏକ ଉଚ୍ଚସ୍ତରୀୟ ଟେକ୍ନିକାଲ ଟିମ୍ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବ। ବ୍ରିଜର ଡିଜାଇନ୍ ଏବଂ ଡ୍ରଇଂକୁ ସମୀକ୍ଷା କରାଯିବ। ଓଭରବ୍ରିଜର ନିର୍ମାଣ ସମୟରେ କିଛି ପ୍ରଭାବଶାଳୀ ରାଜନେତାଙ୍କର ଜମି ପାଇଁ ଏହାର ନକ୍ସାକୁ ବଦଳାଯାଇଥିବାର ସାଂଘାତିକ ଅଭିଯୋଗ ହୋଇଛି। ଗତ ସରକାରର ବଡ଼ ବଡ଼ ରାଜନେତା, ବିଲ୍ଡର ଏବଂ ପ୍ରଭାବଶାଳୀଙ୍କୁ ଡବଲ ମୁନାଫା ଦେବାକୁ ସେମାନଙ୍କ ଜମି ଉପରେ ଦେଇ ହିଁ ବ୍ରିଜକୁ ନିଆଯାଇଛି। ଅକ୍ଷମଣୀୟ ତ୍ରୁଟି ଯୋଗୁଁ ବ୍ରିଜ୍ ଉପରେ ବାରମ୍ବାର ଦୁର୍ଘଟଣା ଘଟି ଜୀବନ ଯାଉଛି। ଉଦ୍ଘାଟନ ପରଠୁ ବ୍ରିଜ୍ ନେଲାଣି 20ରୁ ଅଧିକ ଜୀବନ। କିଛି ନକ୍ସାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, ଯେଉଁ ନକ୍ସାରୁ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି ଯେ ବ୍ରିଜଟି ସିଧା ସିଧା ଯଦି ସହଜରେ ଆମେ ଦେଖିବା ତାହେଲେ ନିର୍ମାଣ ହୋଇପାରିଥାନ୍ତା ବା ଯାଇପାରିଥାନ୍ତା, କିନ୍ତୁ କେବଳ ସେ ପ୍ରଭାବଶାଳୀ ରାଜନେତା, ଯେଉଁ ରାଜନେତାମାନଙ୍କର ଜମି ଥିଲା ସେ ବ୍ରିଜ ନିକଟରେ, ତା ଉପରେ ଦେଇ ନେବା ପାଇଁ ବା ବଡ଼ ମୁନାଫା କମାଇବା ପାଇଁ ଏ ବ୍ରିଜକୁ କିଭଳି ଭାବରେ ଦେଖନ୍ତୁ ଆଙ୍ଗେଲ ଦିଆଯାଇଛି। ସିଧା ନ ନେଇ କାହିଁକି ଏ ବଡ଼ ଆଙ୍ଗେଲ ଦିଆଗଲା? କ'ଣ କାରଣ ହୋଇଥାଇପାରେ? କେବଳ ନିଜର ମୁନାଫା ପାଇଁ, ଲାଭ ପାଇଁ, ନିଜ ସ୍ୱାର୍ଥ ହାସଲ ପାଇଁ କି, ଯେଉଁଥିପାଇଁ 20ରୁ ଅଧିକ ମୁଣ୍ଡ ବର୍ତ୍ତମାନ ଏ ବ୍ରିଜରେ ଗଲାଣି ବା ଜୀବନ ଗଲାଣି ଲୋକମାନଙ୍କର। ଏ ନିକଟରେ ଗୋଟେ ବଡ଼ ଅଘଟଣ ମଧ୍ୟ ଘଟିଥିଲା। ଟ୍ରକ୍ କିଭଳି ଭାବରେ କିଛି ବାଇକ୍ ଆରୋହୀଙ୍କୁ ଚାପି ଦେଇଥିଲା। ଲଗାତାର ଭାବରେ ଘଟଣା ପରେ ରାଜ୍ୟ ସରକାର ମଧ୍ୟ ତତ୍ପର ହୋଇଛନ୍ତି ଏବଂ ଘଟଣାରେ ବର୍ତ୍ତମାନ ଯାଞ୍ଚ କରାଯିବ। ବ୍ରିଜର ନକ୍ସାକୁ ଯାଞ୍ଚ କରାଯିବ ଯେ କେଉଁଭଳି ପରିସ୍ଥିତିରେ ଏ ନକ୍ସାକୁ ଆଧାର କରି ବ୍ରିଜ ତିଆରି କରାଗଲା ଏବଂ ଏଥିରେ କେଉଁମାନେ ଦାୟୀ, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର। କାହା ସ୍ବାର୍ଥରେ ଏ ବ୍ରିଜର ନକ୍ସା ବଦଳାଯାଇଥିଲା? କାହା ଭୁଲ ପାଇଁ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଛି? ହଳଦିଆପଦର ରେଳ ଓଭରବ୍ରିଜ ଦୁର୍ଘଟଣା, ଯାହାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି ରାଜ୍ୟ ସରକାର। ବ୍ରିଜର ନିର୍ମାଣ ଶୈଳୀ ଏବଂ ସୁରକ୍ଷା ବ୍ୟବସ୍ଥା ଯାହାର ଅନୁଧ୍ୟାନ ପାଇଁ ଆସନ୍ତା ଫେବୃଆରୀ 16 ତାରିଖରେ ଏକ ଉଚ୍ଚସ୍ତରୀୟ ଟେକ୍ନିକାଲ ଟିମ୍ ଘଟଣାସ୍ଥଳକୁ ଯିବ, ସ୍ପଟକୁ ଯାଇ ଯାଞ୍ଚ କରିବ ଯେ ପ୍ରକୃତରେ ଏହାର ନକ୍ସା କ'ଣ, ଯଦି ନକ୍ସା ଠିକ୍ ନାହିଁ ତାହେଲେ କାହିଁକି ବଦଳାଗଲା, ପୂର୍ବରୁ କେଉଁ ନକ୍ସା ଥିଲା, ପରିବର୍ତ୍ତନ କରାଯିବା ପଛରେ କାରଣ କ'ଣ ହୋଇଥାଇପାରେ, କେଉଁମାନଙ୍କର ନ୍ୟସ୍ତ ସ୍ୱାର୍ଥ ଏଥିରେ ଜଡ଼ିତ, କେଉଁ ପ୍ରଭାବଶାଳୀ କୋଟିପତି ଅଛନ୍ତି ବା କେଉଁ ପ୍ରଭାବଶାଳୀ ରାଜନେତା ଅଛନ୍ତି ଯେଉଁମାନଙ୍କ ଜମି ଉପରେ ବ୍ରିଜ୍ ନେବା ପାଇଁ କୋଉଠି ନା କୋଉଠି ବାଧ୍ୟ କରାଗଲା ଏବଂ ଶେଷରେ ବ୍ରିଜ୍ ନିଆଯାଇଛି, ନକ୍ସା ପରିବର୍ତ୍ତନ କରାଯାଇ ନିଆଯାଇଛି, ଯାହାଫଳରେ ଏ ଦୁର୍ଘଟଣା ଘଟୁଛି କି? ଅଧିକ ସୂଚନା ପାଇଁ ଆମ ସହିତ ଜଗନ୍ନାଥ ସାହୁ ଯୋଡ଼ି ହେଉଛନ୍ତି ଲାଇଭ୍, ଆମ ପ୍ରତିନିଧି। ଜଗନ୍ନାଥ, ଜାଣିବା ପାଇଁ ଚାହିଁବି ଯେ ଇଏ ବଡ଼ ଚିନ୍ତାଜନକ ବିଷୟ, 20ରୁ ଅଧିକ ମୁଣ୍ଡ ଗଲାଣି ଏବଂ ଏ ବ୍ରିଜର ନକ୍ସାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ଭିତରେ ଆସିବା ସ୍ୱାଭାବିକ, ଯେଉଁ ନକ୍ସା ଆମେ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ ମଧ୍ୟ ଦର୍ଶକମାନଙ୍କୁ। 16 ତାରିଖରେ ଏକ ଟେକ୍ନିକାଲ ଟିମ୍ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ସ୍ପଟକୁ ଯିବା ପାଇଁ ନିଷ୍ପତ୍ତି ହୋଇଛି। ସେମାନେ ପହଞ୍ଚିବେ, ପହଞ୍ଚିବା ପରେ ଯାଞ୍ଚ କରିବେ ପ୍ରକୃତରେ ଏ ନକ୍ସା ପୂର୍ବରୁ କ'ଣ ଥିଲା, ଏବେ କାହିଁକି ବଦଳାଯାଇଛି ବା ନକ୍ସା ବଦଳାଯାଇ କାହିଁକି ବ୍ରିଜ ନିର୍ମାଣ କରାଗଲା, ଯେଉଁଥିପାଇଁ ଲଗାତାର ଭାବରେ ଦୁର୍ଘଟଣା ଘଟୁଛି କି?
ଦେଖନ୍ତୁ, ଜାନୁଆରୀ 31 ତାରିଖରେ ଗୋଟେ ବଡ଼ ଦୁର୍ଘଟଣା ଘଟିଥିଲା। ଏଇ ତ ଓଭରବ୍ରିଜ ଆମେ ଦେଖୁଛେ, ଏଇ ଓଭରବ୍ରିଜ ଉପରେ 5 ଜଣଙ୍କ ଜୀବନ ଗଲା। ଏହାପରେ ଅଭିଯୋଗ ଆସିଲା ଯେ ଏଇ ଓଭରବ୍ରିଜର ନକ୍ସା ବଦଳାଇ ଦିଆଯାଇଛି। ଏ ଏବେର ଅଭିଯୋଗ ନୁହେଁ, ପୂର୍ବରୁ ମଧ୍ୟ ଯେତେବେଳେ କି 20ରୁ ଉର୍ଦ୍ଧ୍ୱ ମୁଣ୍ଡ ଗଡ଼ିଛି ଏଇ ଓଭରବ୍ରିଜ ଉପରେ ଗୋଟିଏ ଗୋଟେ ବିବାଦ ହୋଇଛି ଯେ ଏ ଓଭରବ୍ରିଜର ଢାଞ୍ଚା ବଦଳି ଦିଆଯାଇଛି। ଆପଣ ଦେଖିପାରିବେ ଓଭରବ୍ରିଜଟିକୁ ପୁରା ସିଧା ଏଠାରୁ ଅଣାଯାଇ ଏଇ ତ ଓଭର ଟ୍ୟାଙ୍କ ରହିଛି, ସେଠାରେ ଟର୍ଣ୍ଣିଂ କରିଦିଆଯାଇଛି। କିନ୍ତୁ ଯାହା ଅଭିଯୋଗ ହେଉଛି ଏଭଳି ନଥିଲା ନକ୍ସା। ନକ୍ସା ଥିଲା ଯେ ଓଭରବ୍ରିଜ ଯୋଉ ରାସ୍ତାରେ ଆସୁଛି ସେଇ ରାସ୍ତାରୁ ସିଧା ଆସିଥାନ୍ତା ଏବଂ ଏଇ ତ ଟ୍ୟାଙ୍କ ରହିଛି, ଓଭରହେଡ ଟ୍ୟାଙ୍କ, ସେ ପାଖ ଦେଇ ଆସିଥାନ୍ତା। କାରଣ ଏହିଗୁଡ଼ିକ ହଉଛି ନୟନଜରି ଏବଂ ସରକାରୀ ଜାଗା ଯୋଉ କୁହାଯାଉଛି ନୟନଜରି ଆଡ଼ି ତ ବିଭିନ୍ନ କିସମ ରହିଛି, ବଖରି, ଏମିତି ସିଧା ଯାଇଥାନ୍ତା ଏବଂ ଜାତୀୟ ରାଜପଥ ଠାରୁ ଗୋଟେ 200 ମିଟର ଦୂରରେ ଯାଇ ମିଶିଥାନ୍ତା। କିନ୍ତୁ କିଛି ରାଜନେତାଙ୍କ ଜମି ଯେହେତୁ କି ଏଇ ଓଭରବ୍ରିଜ ତଳେ ରହିଛି, ଏଠି ଯଦି ଓଭରବ୍ରିଜ ତା ଉପରେ ଦେଇ ନିଆଯାଏ ତେବେ ତାହାର ମୂଲ୍ୟ ମିଳିବ ସେମାନଙ୍କୁ, ଯଦ୍ୱାରା କି ସେମାନେ ଡବଲ ବେନିଫିଟ ପାଇବେ। ଗୋଟେ ତ ଏଇ ରାସ୍ତାକୁ ରାସ୍ତା ଉପରେ ଦେଇ ଯିବା ହେତୁ ତାଙ୍କୁ ବେନିଫିଟ ମିଳିଲା ଏବଂ ତାପରେ ସେମାନେ ତାହାକୁ ବିକ୍ରି କରିଦେଇଛନ୍ତି, ଯାହାକି କାଗଜପତ୍ର ଦ୍ୱାରା ପୁରା ସମ୍ପୂର୍ଣ୍ଣ ଭାବେ ପ୍ରେସମିଟ୍ କରି ଏହାକୁ ଦେଖେଇ ଦିଆଯାଇଛି। ଏବେ ଦେଖିବେ, ଏଇ ତ ଟର୍ଣ୍ଣିଂ କରିଦିଆଗଲା। ଏଇ ଗୋଟିଏ ଟର୍ଣ୍ଣିଂ ନୁହେଁ, ତିନୋଟି ଟର୍ଣ୍ଣିଂ ହୋଇଛି। ଏଠାରେ ଗୋଟିଏ ଟର୍ଣ୍ଣିଂ, ଆପଣ ଯେତେବେଳେ କି ଏଇ ରାସ୍ତାରେ ଆଗକୁ ଯିବେ ପୁଣି ଏକ ଟର୍ଣ୍ଣିଂ ଏବଂ ଜାତୀୟ ରାଜପଥକୁ ସିଧାସଳଖ ମିଶାଇ ଦିଆଯାଇଛି, ଯଦ୍ୱାରା କି ଯେତେବେଳେ କି ଗାଡ଼ି ଆସୁଛି କିମ୍ବା ଯାଉଛି, ସେହି ସମୟରେ ହଠାତ୍ ଢାଲୁ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ସେଇଗୁଡ଼ିକ ଯାଇ ହଠାତ୍ ଜାତୀୟ ରାଜପଥରେ ମିଶିବା ସମୟରେ ମଧ୍ୟ ଗୋଟେ ଟର୍ଣ୍ଣିଂଟି କାଟିବାକୁ ପଡୁଛି, ଯଦ୍ୱାରା କି ଜାତୀୟ ରାଜପଥରୁ ଆସୁଥିବା ଗାଡ଼ି ସହିତ ଏଠାରୁ ଗଡ଼ାଣିରେ ଯାଉଥିବା ଗାଡ଼ି ସହିତ ହଠାତ୍ I contact ହେଇପାରୁନାହିଁ। ଯଦ୍ୱାରା କି ଯେତେବେଳେ କି ଏଇ ବ୍ରିଜ ଆରମ୍ଭ ହୋଇଥିଲା, ସେହି ସମୟରେ ବହୁ ଦୁର୍ଘଟଣା ଘଟିଲା। ଆପଣ ଦେଖିବେ, ଏଇ ତ ରାସ୍ତା ପୁରା ସମ୍ପୂର୍ଣ୍ଣ ସିଧା ହୋଇଯାଇଥାନ୍ତା, ଗୋଟିଏ ତିନୋଟି ଟର୍ଣ୍ଣିଂ, ତିନୋଟି ବାଙ୍କ ଦେଇ ଯାଉଛି, ଯଦ୍ୱାରା କି ଏ ଘଟଣା ଘଟୁଛି ଏ ଅଞ୍ଚଳରେ ଏବଂ ହଠାତ୍ ଗଡ଼ାଣିଆ ହେଇଯାଉଛି। ଏଇ ତ ବ୍ରିଜଟିର ବିଭିନ୍ନ ସମୟରେ ପିଚୁ ପକାଯାଇଥିଲେ ମଧ୍ୟ ପିଚୁ ଧୋଇ ହେଇଯାଉଛି। ଗାଡ଼ି ଯଦ୍ୱାରା ଅତି ଦ୍ରୁତ ଗତିରେ ଉଠାଣି ହେଉଛି ଏବଂ ଗଡ଼ାଣିଆ ଘଟୁଛି ଏବଂ ଗଡ଼ୁଛି, ସେହି ସମୟରେ ଅନ୍ୟ ଗାଡ଼ି ସହିତ କଣ୍ଟାକ୍ଟ ଅଛି। ତାପରେ ଯଦି ଦେଖିବା, ଆର ଫୁଟପାଥ ଏବଂ ବ୍ରିଜର ଚଉଡ଼ାକୁ ନେଇ ଗୋଟେ ପ୍ରଶ୍ନ ଉଠିଲା। ଦେଖନ୍ତୁ, ବ୍ରିଜଟି ଅତି ସଂକୀର୍ଣ୍ଣ ରହିଛି ଆଉ ତ ଫୁଟପାଥ ମଧ୍ୟ କମ ରହିଛି। କିଛି ଜାଗାରେ ଫୁଟପାଥର ରାସ୍ତାର ମାନେ ଫୁଟପାଥ ଏତେ ସଂକୀର୍ଣ୍ଣ ହୋଇଯାଇଛି, ଯେତେବେଳେ କି ସାଧାରଣ ଲୋକଟିଏ ଚାଲିକି ଯିବା ଆସିବା ଏହା ଉପରେ ଅତି ଅସମ୍ଭବ ହୋଇଉଠୁଛି। ଏ ତ ସଂକୀର୍ଣ୍ଣ ବ୍ରିଜ, ଏହାର ବ୍ରିଜର ତ କୁହାଯାଉଛି ଢାଞ୍ଚା ବଦଳେଇ ଦିଆଯାଇଛି। ଏ ସବୁକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଛି ଏବଂ ଦୁର୍ଘଟଣା ମଧ୍ୟ ଘଟିଛି। ଦୁର୍ଘଟଣା ଘଟିବା ପରେ ସାଂସଦ ପ୍ରଦୀପ ପାଣିଗ୍ରାହୀ କୁହନ୍ତୁ, ଅନ୍ୟାନ୍ୟ ମନ୍ତ୍ରୀ କୁହନ୍ତୁ ଏବଂ ପରିବହନ ମନ୍ତ୍ରୀ, ସମସ୍ତେ ଏହା ଉପରେ ପ୍ରଶ୍ନ ଉଠାଇଥିଲେ ଯେ ଏହାର ଢାଞ୍ଚା ବଦଳାଇ ଦିଆଯାଇଛି ଏବଂ କିଛି ରାଜନେତା ଯେଉଁମାନଙ୍କର ପରିବାର ଲୋକ ଆଜି ସୁଫଳ ପାଉଛନ୍ତି ଏବଂ ସେଠାରେ ଦୁଇ ଦୁଇ ଥର ଡବଲ ବେନିଫିଟ ପାଇଛନ୍ତି, ଗୋଟିଏ ଥର ତ।
ଦେଖିବାର କଥା ଯେ ଇଏ ଟେକ୍ନିକାଲ ଟିମ୍ ପହଞ୍ଚିବା ପରେ କିଭଳି ଭାବରେ ଯାଞ୍ଚ କରାଯାଉଛି ଏବଂ ଯଦି ବାସ୍ତବିକ ଭାବରେ ଇଏ ନକ୍ସାରେ ପରିବର୍ତ୍ତନ କରାଯାଇଛି କିଛି ନ୍ୟସ୍ତ ସ୍ୱାର୍ଥ ଦୃଷ୍ଟିରୁ ଏବଂ ପରବର୍ତ୍ତୀ ସମୟରେ ଇଏ ମୁନାଫା ପାଇବା ପାଇଁ ଏଭଳି ଭାବରେ କରାଯାଇଛି ଜଣାପଡ଼ୁଛି, କ'ଣ କାର୍ଯ୍ୟାନୁଷ୍ଠାନ ପ୍ରକୃତରେ ନିଆଯାଉଛି ଏବଂ କ'ଣ କିଛି ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ କରାଯାଇପାରିବ କି ଦୁର୍ଘଟଣାକୁ ଏଡ଼ାଇବା ପାଇଁ, ତାପରେ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.